କୋରେଇ ବିଧାନସଭା କ୍ଷେତ୍ରରୁ ମୁଁ ନିର୍ବାଚିତ ହେଇଛି। ସେ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ, ଭୋଟରଙ୍କୁ, ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳ ସଭାପତିଙ୍କୁ ଆମେ ଶ୍ରେୟ ଦେଉଛୁ। ଏ ସବୁ କଥା ସଫଳତା ହେଇଛି ଦୁଇଟି ଦିଗକୁ ନେଇକି। ମୁଁ ଅନେକ ବାର ଆମ ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ଏ କଥା ସ୍ପଷ୍ଟ କରିଛି। ଆଜି ବି ଏଠି ଆପଣମାନଙ୍କ ପାଖରେ ସ୍ପଷ୍ଟ କରୁଛି। ବିକାଶର ନାମ ହେଉଛି ଯେ ଗୋଟିଏ ନିର୍ଦ୍ଦିଷ୍ଟ ଦିଗକୁ ଲକ୍ଷ୍ୟ କରିକି ବିକାଶ ହୁଏ ନା, ସାମଗ୍ରିକ ଭାବରେ ସମାଜର ସମସ୍ତ କ୍ଷେତ୍ରକୁ ଦୃଷ୍ଟି ଭିତରକୁ ନେଇକି ଯଦି କାମ କରାଯାଏ ବିକାଶ, ତାରି ପ୍ରତି ଆମର ଧ୍ୟାନ। ଆଗରୁ ସ୍ପଷ୍ଟ କଲି, ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ଏଜେଣ୍ଡା ଉପରେ କାର୍ଯ୍ୟକ୍ରମ ନେଲେ ବିକାଶ ହୁଏ ନା, ସାମଗ୍ରିକ ଭାବରେ ତୃଣମୂଳ ସ୍ତରର ପ୍ରତ୍ୟେକ କ୍ଷେତ୍ରକୁ ଗୁରୁତ୍ୱ ଦେଇକି କାର୍ଯ୍ୟକ୍ରମ ନିଆଗଲେ ବିକାଶ ହୁଏ।